ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ବରପଦା ବୈଷୟିକ ଶିକ୍ଷା ମହାବିଦ୍ୟାଳୟର ସମସ୍ତ କର୍ମଚାରୀମାନେ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ତାଙ୍କର ବେତନ ପାଇପାରି ନଥିବାରୁ ତାଙ୍କର ପିଲା ପରିବାରବର୍ଗ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଲା ଛୁଆଙ୍କର ପାଠପଢ଼ାଠାରୁ ଆରମ୍ଭ କରି ପରିବାର ପ୍ରତିପୋଷଣ ପର୍ଯ୍ୟନ୍ତ ନାଇଁ ନଥିବାର ଦୁଃଖ ଦୁର୍ଦ୍ଦଶା ଭୋଗୁଛନ୍ତି। ଏହାର ପ୍ରତିବାଦରେ ଗୋବିନ୍ଦପୁର ପଞ୍ଚାୟତ ବିକାଶ ମଞ୍ଚ ତରଫରୁ ପ୍ରତିବାଦ ସଭା କରିଛନ୍ତି। ତା ସହିତ ଭଣ୍ଡାରୀ ପୋଖରୀ ବିଧାୟକ ଶ୍ରୀଯୁକ୍ତ ସାମଲଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି। ବନ୍ତରୁ ସନ୍ତୋଷ ପେରେଇଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।